ଗୀତ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ହ୍ୟୁମାନ କମ୍ପୋଜ କରିଛନ୍ତି।
ଉଠିଗଲୁ ସେଠୁ, ଉଠିଗଲୁ, ସେ ବସିଲେ ତାଙ୍କ ପୁରା ହାଉସଫୁଲ୍, ତଳ ଉପର ପୁରା ଭର୍ତ୍ତି।
ଯୋଉ କ୍ରିମ୍ ଅଫ the ସିନେମାଟାକୁ ଟିକେ ଆମେ ବାହାରେ କାହାକୁ ଏକ୍ସପୋଜ କରିବାନି, କହିବାନି।
ଏଥର ରଜ ବଜାର ହେଇଛି ପୁରା ଗରମ। ଧୁମଧାମରେ ଚାଲିଛି ସବୁ ଓଡ଼ିଆ ଫିଲ୍ମ। 12 ଜୁନରେ ତିନୋଟି ଯାକ ଓଡ଼ିଆ ଫିଲ୍ମ ରିଲିଜ ହେଲା, ଛକି ଶୂନ, ଡାଏରୀ ଏବଂ ଶିକାର। ତିନୋଟି ଫିଲ୍ମର ଜନର ଅଲଗା, ଭିନ୍ନ ରହିଛି ଏହି ଫିଲ୍ମ ଗୁଡ଼ିକର କାହାଣୀ। ଫିଲ୍ମ ଚାଲିଛି ପୁରାପୁରି ହାଉସଫୁଲ୍। ପ୍ରଥମ ଦିନରେ ସବୁ ସିନେମା ହାଉସଫୁଲ୍ ଚାଲିଲା। ତାପରେ କଣ୍ଟିନ୍ୟୁଅସଲି ହଲ୍ ଭିଡ଼ ହେବାରେ ଲାଗିଲା। କିଛି ଦିନ ଆଭରେଜ ଚାଲିଲା। ତାହେଲେ ଚାଲନ୍ତୁ ଜାଣିବା ତିନୋଟି ସିନେମାର ବକ୍ସ ଅଫିସ କଲେକ୍ସନ। ଛକି ଶୂନ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଗୋଟିଏ ସସ୍ପେନ୍ସ ଥ୍ରିଲର ମୁଭି, ବୃନ୍ଦାବନ ହଲ୍ରେ ଗ୍ରାଣ୍ଡ ପ୍ରିମିୟର ହେଇଥିଲା ଆଉ ପ୍ରଥମ ଦିନରେ ହିଁ ଭାଇଜାନଙ୍କ ପାଇଁ ହାଉସଫୁଲ୍ ଚାଲିଥିଲା। 73ଟି ହଲ୍ ମିଳିଛି ଏହି ଫିଲ୍ମକୁ ଟୋଟାଲ। ଓଡ଼ିଶା ବାହାରେ ମଧ୍ୟ ଫିଲ୍ମଟି ରିଲିଜ ହେଇଛି। ଆଜିକୁ 4 ଦିନ ହେବ ପ୍ରଡକ୍ସନ ହାଉସ୍ ତରଫରୁ କୌଣସି ଅପଡେଟ୍ ଆସିନାହିଁ କି ଫିଲ୍ମ ଆକ୍ଚୁଆଲି କେତେ ଟଙ୍କା ଇନକମ୍ କଲା। କିନ୍ତୁ ଏବେ ଯାଏ ଟୋଟାଲ 60,000 ଟିକେଟ୍ ସୋଲ୍ଡ ଆଉଟ୍ ହେଇସାରିଛି ଛକି ସୁନା ଫିଲ୍ମର। ଏହି ଫିଲ୍ମ ପାଇଁ ବହୁତ ଭିଡ଼ ଚାଲିଛି, ଟିକେଟ୍ ମିଳୁନାହିଁ। କିନ୍ତୁ third party movie website report ଅନୁଯାୟୀ ପ୍ରଥମ ଦିନରେ 14 ଲକ୍ଷ, ଦ୍ୱିତୀୟ ଦିନରେ 20 ଲକ୍ଷ, ତୃତୀୟ ଦିନରେ 43 ଲକ୍ଷ ଏବଂ ଟୋଟାଲ ଏବେ ଯାଏ 77 ଲକ୍ଷ ଟଙ୍କା ଇନକମ୍ କରିସାରିଛି ଫିଲ୍ମ ଛକି ସୁନା। ଯଦି ବି 60,000 ଟିକେଟ୍ ସୋଲ୍ଡ ଆଉଟ୍ ହେଇଛି, ତାହେଲେ ଆମେ ଯଦି ହିସାବ କରିବା, ତାହେଲେ 1 କୋଟି 20 ଲକ୍ଷ ଟଙ୍କା ଇନକମ୍ କରିସାରିଛି ଫିଲ୍ମ ଛକି ଶୂନ। ସେହିପରି ଅର୍ଦ୍ଧେନ୍ଦୁଙ୍କର ଡାଏରୀ ମଧ୍ୟ ପ୍ରଥମ ଦିନରେ ହାଉସଫୁଲ୍ ଚାଲିଲା। ଭଲ ବିଜନେସ୍ କରିଛି। ଫିଲ୍ମର ଟିମ୍ ଏବଂ ଅର୍ଦ୍ଧେନ୍ଦୁ ବହୁତ ଭଲ ଭାବରେ ପ୍ରମୋସନ କରୁଛନ୍ତି ଫିଲ୍ମଟିକୁ। ଟୋଟାଲ 52ଟି ଥିଏଟର ମିଳିଥିଲା ଏହି ଫିଲ୍ମକୁ। ହେଲେ ଏବେ ଯାଏ କେତେ ଟଙ୍କା ଇନକମ୍ କରିଛି ଫିଲ୍ମ ଡାଏରୀ, ତାହା ଏବେ ଯାଏ ପ୍ରଡକ୍ସନ ହାଉସ୍ ତରଫରୁ କୌଣସି ରିପୋର୍ଟ ଆସିନାହିଁ। କିନ୍ତୁ ଥର୍ଡ ପାର୍ଟି ମୁଭି ୱେବସାଇଟ୍ ଅନୁଯାୟୀ ପ୍ରଥମ ଦିନରେ 15 ଲକ୍ଷ ଟଙ୍କା, ଦ୍ୱିତୀୟ ଦିନରେ 12 ଲକ୍ଷ ଟଙ୍କା ଏବଂ ଟୋଟାଲ ୱାର୍ଲଡ ୱାଇଡ୍ରେ 50 ଲକ୍ଷ ଟଙ୍କା ଇନକମ୍ କରିସାରିଛି ଅର୍ଦ୍ଧେନ୍ଦୁଙ୍କର ସିନେମା ଡାଏରୀ। ଏହି ଫିଲ୍ମ ପରେ ଦଶହରାରେ ତାଙ୍କର ଆଉ ଏକ ସିନେମା ଆସିବ ବୋଲି ସେ ଆନାଉନ୍ସ କରିସାରିଛନ୍ତି। ସେହିପରି ଅମ୍ଲାନଙ୍କର ମଧ୍ୟ କ୍ରାଇମ୍ ସସ୍ପେନ୍ସ ଥ୍ରିଲର ଫିଲ୍ମ ଶିକାର ମଧ୍ୟ 12 ଜୁନରେ ରିଲିଜ୍ ହେଲା ଆଉ ପ୍ରଥମ ଦିନରେ ହାଉସଫୁଲ୍ ଚାଲିଥିଲା। ଦର୍ଶକମାନେ ତାର କ୍ଲାଇମ୍ୟାକ୍ସ ସିନ୍କୁ ବହୁତ ହି ଆପ୍ରିସିଏଟ୍ କରିଥିଲେ। ଫିଲ୍ମର ରେସ୍ପନ୍ସ ଭଲ ଥିଲା। ଏହାପରେ କିଛି ସମୟ ପାଇଁ ଆଭରେଜ ଚାଲିଥିଲା। ଆଜିକୁ ପାଖାପାଖି 4 ଦିନ ହେଇଯିବ, କିନ୍ତୁ ଏବେ ଯାଏ ଏହି ଫିଲ୍ମର ରିଏଲ୍ ବକ୍ସ ଅଫିସ କଲେକ୍ସନ ଆସିନାହିଁ। ଓଡ଼ିଶାରେ ଟୋଟାଲ 48ଟି ହଲ୍ ମିଳିଛି ଫିଲ୍ମ ଶିକାରକୁ ଏବଂ ଓଡ଼ିଶା ବାହାରେ ସାତଟି ହଲ୍ ମିଳିଛି, ମାନେ ଟୋଟାଲ 55ଟି ହଲ୍ ମିଳିଛି ଫିଲ୍ମ ଶିକାରକୁ। ଆଉଟସାଇଡ୍ ମୁଭି ରିପୋର୍ଟ ଅନୁଯାୟୀ 3 ଦିନ ଭିତରେ ମାତ୍ର 31 ଲକ୍ଷ ଟଙ୍କା ଇନକମ୍ କରିସାରିଛି ଅମ୍ଲାନଙ୍କର ଶିକାର। କିନ୍ତୁ ପ୍ରଡକ୍ସନ ହାଉସ୍ ତରଫରୁ ରିପୋର୍ଟ ଆସିଥିଲା ଯେ ଗୋଟିଏ ଦିନରେ 5000 ଟିକେଟ୍ ସୋଲ୍ଡ ଆଉଟ୍ ହେଇଥିଲା, ମାନେ 10 ଲକ୍ଷ ଟଙ୍କାର ବିଜନେସ୍ କରିଥିଲା ଫିଲ୍ମ ଶିକାର। ତିନୋଟି ଫିଲ୍ମ ରିଲିଜ୍ ହେଲା, ଏବେ ରଜ ପର୍ବ ଚାଲିଛି। ତା ପାଇଁ ଆମେ ସୋସିଆଲ ମିଡିଆରେ ବି ଦେଖିଛନ୍ତି କି ହଲ୍ ପୁରା ହାଉସଫୁଲ୍ ଚାଲିଛି। ଗୋଟିଏ ଦିନ ଯଦି ଆଭରେଜ ଚାଲିଥିବ ଯେକୌଣସି ହଲ୍ରେ, ତଥାପି ଫିଲ୍ମ ଚାଲୁଛି। କିନ୍ତୁ କାହିଁକି କୌଣସି ଫିଲ୍ମର ରିଏଲ୍ ବକ୍ସ ଅଫିସ୍ କଲେକ୍ସନର ଡାଟା ଏବେ ଯାଇ ସାମ୍ନାକୁ ଆସିନାହିଁ? ଆପଣମାନଙ୍କର ମତ କ'ଣ? ତିନୋଟି ଫିଲ୍ମ ହାଉସଫୁଲ୍ ଚାଲିଛି ଯଦି, କାହିଁକି ପ୍ରଡକ୍ସନ ହାଉସ୍ ତରଫରୁ ରିଏଲ୍ ବକ୍ସ ଅଫିସ୍ କଲେକ୍ସନ ଆସୁନାହିଁ? ବାଇ ଦ we, ଆପଣ କେଉଁ ଫିଲ୍ମକୁ ଦେଖିବା ପାଇଁ ଯାଇଛନ୍ତି? ଆପଣମାନଙ୍କୁ କେଉଁ ଫିଲ୍ମଟି ଭଲ ଲାଗିଲା, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫିଲ୍ମ ନିମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।